ରାତି ଆଜି ଏ ସବୁ ରାତି ଯଦି ଗୋଟେ ରାତି ରହିବ, ଆଜି ରାତି ଗୋଟେ
So hey guys, welcome back my channel. Good morning all of guys. ତ ଆଜି ହେଉଛି ଜାଗର, ତ ସକାଳୁ ସକାଳୁ ପଳେଇ ଆସିଛି ଇତି ମାମା ଶିବ ଠାକୁର ଦର୍ଶନ କରିବା ପାଇଁ। ବହୁତ ଜୋର ଲାଇନ୍ ଭିଡ଼ ଅଛି, ତ ଭାଉଜ ଆଣ୍ଡ କଣ୍ଢେଇ ସବୁ ଲାଇନ୍ ଲାଗିଛନ୍ତି ସେପଟେ। ତ ଏଇଟା ହେଉଛି ଆମ ଶିବ ମନ୍ଦିର, ମାନେ ଆମ ଘର ପାଖର ନୀଳକଣ୍ଠ ମନ୍ଦିର। ତ ସେଇଥିପାଇଁ ଆମେ ଆସିଛୁ। ମାନେ ଇତି ମାମା ଲାଇନ୍ ଲାଗିଲା, ତ ଗୋଡ଼ ଦରଜ ହେଉଛି। ଆମେ କାଲି ଏଇଠି ହେବ କ'ଣ ମେଳା ହେବ, ମେଳା ଏଇଠି। ଆମେ ଏଇଠି ଶିବ ମନ୍ଦିର, ତ ଲାଇନ୍ ଲାଗିଛି। ଇତି ମାମା ଯିବା ପାଇଁ ରେଡ଼ି ଅଛି, ଯିବୁ? ବେଲ ଦେଖେଇଛି। ହଁ, ଏଇଠି ଦେଖ ଅଛି। ହଁ, ଯାତ୍ରା ହବ କାଲି। ତୁ କାଲି ଯାତ୍ରା ଦେଖିବାକୁ ଆସିବୁ ଏଠିକି? ଆସିବୁନୁ? ତ ଇତି ମାମା କାଲି ସକାଳେ ଯାତ୍ରା ଦେଖିବାକୁ ଏଠିକି ଆସିବ। ରେଡ଼ି? ଆସୁ ଆମେ ପରମେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କର। ବର୍ତ୍ତମାନ ଭିଡ଼ ଏତେ ପ୍ରବଳ ଯେ ସନ୍ଧ୍ୟା ସମୟରେ। ତ ଚାଲନ୍ତୁ, ଆରମ୍ଭ ପରମେଶ୍ୱର ଠାକୁରଙ୍କର। ଲାଇନ୍ ଲାଗିଛି ଏପର୍ଯ୍ୟନ୍ତ ଭିଡ଼, ଆମେ ସବୁ ଷ୍ଟଲ୍ ପଡ଼ିଛି। ବାପରେ ବାପ! ସୋ ଗାଇସ୍, ଇଏ ହେଉଛି ସନ୍ଧ୍ୟା ସମୟ। ତ ସନ୍ଧ୍ୟା ସମୟରେ ମୁଁ ପରମେଶ୍ୱର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ତ 2 କିଲୋମିଟର ପାଖାପାଖି I think ମୋତେ ଲାଗୁଛି ଏତେ ଭିଡ଼ ଥିଲା, ଯାହାକି ମୁଁ ପାଖାପାଖି 2 ଘଣ୍ଟା ଠିଆ ହେଇଥିଲି ଏଇଠି। 2 ଘଣ୍ଟା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଲୋକ ଏତେ ଭିଡ଼ ଯେ ମଝିରେ କିଏ ପଶି ଯାଉଛନ୍ତି, କିଏ ଆଗ ପଟେ ଠେଲା ପେଲା ଯାଉଛନ୍ତି। ବହୁତ କିଛି କଷ୍ଟ ଫଷ୍ଟ କଲା ପରେ ଠାକୁର ଦର୍ଶନ ବି ପାଇଗଲି ଆଉ ମୋତେ ଏତେ ଖୁସି ଲାଗୁଥାଏ। ତାପରେ 2 ଘଣ୍ଟା ପରେ ଯେତେବେଳେ ଠାକୁରଙ୍କ ପାଖରେ ପହଞ୍ଚିଲି, ଗୋଡ଼ର ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ତ ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଫାଇଟିଂ ବି ଚାଲିଛି, ଏଇଥିପାଇଁ ମଝିରେ ଲୋକ ପଶି ଯାଉଛନ୍ତି। କ'ଣ ପାଇଁ ସେଇଟା ଆପଣମାନେ ଜାଣନ୍ତୁ।
କ'ଣ ଏଇ ଲାଇନରେ ପଇଯାଉଛନ୍ତି 2.5 ଘଣ୍ଟା?
ଓ ଭାଇ,
ଓ ଭାଇନା।
ତ ଯଦି ଆପଣମାନଙ୍କର କେଉଁ ଲାଇନ୍ରେ ଦର୍ଶନ କରି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାହୁଁନାହାନ୍ତି, ତ ଠାକୁରଙ୍କୁ କାହିଁକି ଦର୍ଶନ କରୁଛନ୍ତି ମଝିରେ ବସିକି? ବଟ୍ ଆଗ ପଛ ଲୋକ ବହୁତ ବି ଆଗରେ ଜଗିଛନ୍ତି ନା, ତ ଅପେକ୍ଷା କରିଛନ୍ତି। ତ ଆପଣମାନେ ଠେଲା ପେଲା ହେଇକି କ'ଣ ମିଳୁଛି? ତ ଏଇଠି ପୋଲିସ ଭାଇଙ୍କୁ କୁହାଯାଉଛି, ବଟ୍
ତମେ ଏଗୁଡ଼ା ସବୁ କି କାମ ଏଠି ହଉଛି ଏଠି ସବୁ?
ଲାଇନ୍ ଠିଆ ହେବାକୁ ଇଚ୍ଛା ନାହିଁ, କାହିଁ ବେକାର ଲାଇନ୍?
ଲାଇନ୍ କର, ଲାଇନ୍ କିଛି ମୂଲ୍ୟ ନାହିଁ। ଆମେ ଠିଆ ହେଇଛୁ, ସେମାନେ ସବୁ ମଝିରେ ବସିକି।
ସମୟ ଯେତିକି ବଢ଼ି ବଢ଼ି ଯାଉଛି, ସେତିକି ରାତି ବି ମଧ୍ୟ ଲୋକଙ୍କର ଗହଳି ବି ଭିଡ଼ ଚାଲିଛି। ଆଣ୍ଡ ତାପରେ ଫାଇନାଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଠାକୁରଙ୍କ ପାଖରେ ବି ପହଞ୍ଚିଗଲି। ସେ ପୁଣି ଠାକୁରଙ୍କୁ ଦର୍ଶନ କରିବା ପାଇଁ ପୋଲିସ ଭାଇଙ୍କର ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ ଦର୍ଶନ କରିବା ପାଇଁ। ଆଣ୍ଡ ଲାଷ୍ଟକୁ ଫାଇନାଲ୍ ଦର୍ଶନ ବି କଲି ଠାକୁରଙ୍କୁ। ଆଣ୍ଡ ନିଜକୁ ଏତେ ଖୁସି ଲାଗୁଥାଏ, ତ ଆଉ କିଛି କୌଣସି ଭାଷା ହିଁ ନାହିଁ କହିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ଏତେ ଥିଲା ଯେ ତ ଅବଭିୟସଲି ଜାଗରରେ ଭିଡ଼ ହିଁ ରହିବ। ତ ସେଇଥିପାଇଁ ଠାକୁର ଦର୍ଶନ କରି ବାହାରକୁ ଆସିଲା ପରେ ଏଇଠି ଟିକେ ପ୍ରସାଦ ଠାକୁରଙ୍କର ଖାଇଗଲି। ତାପରେ ବାହାରକୁ ଯିବା ପାଇଁ ବାହାରିଲି। ପ୍ରଭୁଙ୍କୁ ଦର୍ଶନ କରିକି ଆସିକି ବାହାରକୁ ବୁଲାବୁଲି କରିବା ସମୟରେ ବି ଏତେ ଭିଡ଼ ଥିଲା, ଯେଉଁଠିକି ଗୋଡ଼ ଥୋଇବା ପାଇଁ ବି ଜାଗା ନଥିଲା। ଆଣ୍ଡ ଏଇ ଭିଡ଼ିଓରେ ମୁଁ କହିବା ପାଇଁ ଚାହୁଁଛି, ଲାଇଫ୍ରେ ପ୍ରଥମ ଥର ପାଇଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 2 ଘଣ୍ଟା ଠିଆ କଲି। ଏମିତି ଜୀବନରେ କେଉଁଠି ବି କରିନଥିଲି, ଯାହା ଗୋଟେ ଏକ୍ସପିରିଏନ୍ସ ଆଣ୍ଡ ତା ସହିତ ହାପିନେସ୍। ପୂଜା ଦର୍ଶନ କଲୁ, 2 ଘଣ୍ଟା ଲାଗିଗଲା। ସो ବର୍ତ୍ତମାନ 2 ଘଣ୍ଟା ପରେ ଠାକୁରଙ୍କୁ ଦର୍ଶନ କଲୁ। ବିଶ୍ୱାସ କରନ୍ତୁ, ମୋ ଗୋଡ଼ ପୁରା ପେନ୍ ହେଇଗଲାଣି, 2 ଘଣ୍ଟା ଲାଗିଲା। ତ ଏତେ ଭିଡ଼ ଭିତରେ ଦୀପ ଲଗାଇବା ପାଇଁ ବି କେଉଁଠି ଜାଗା ବି ନଥିଲା। ତ ଭାବିଲି ଏଇଠି ହିଁ ଦୀପ ଜଳେଇଦେବି, ପ୍ରଭୁଙ୍କୁ ଦର୍ଶନ କରିକି ଜଣେଇଦେବି। ଦର୍ଶନ କରିକି ଆସିଲା ପରେ ଦୀପ ଜଳେଇଦେଲି। ଦୀପ ଜଳେଇକି ନିଜକୁ ବହୁତ ଖୁସି ଫିଲ୍ ହେଉଥିଲା। ଆଣ୍ଡ ହଁ, ଭଗବାନଙ୍କୁ ଡାକୁଥିଲି ସମସ୍ତେ ଖୁସିରେ ଥାଆନ୍ତୁ ଆଣ୍ଡ ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ସେଇଥିପାଇଁ ମୁଁ ପ୍ରଭୁଙ୍କ ଆଗରେ ଦୀପ ଜଳେଇକି ନିଜକୁ ବହୁତ ହି ଖୁସି ଲାଗୁଥିଲା। ହଁ, ଏଇଟା ମୋର ଫାଷ୍ଟିଂ ନଥିଲା, ବଟ୍ ଠାକୁରଙ୍କୁ ଦର୍ଶନ କରିବାର ଥିଲା। ତ 2 ବର୍ଷ ତଳେ ହିଁ ମୁଁ ଫାଷ୍ଟିଂ କରିଥିଲି, ବଟ୍ ଏ ବର୍ଷ ମୁଁ ଏଇ ଫାଷ୍ଟିଂ ଏଇଥିପାଇଁ କରିପାରିଲିନି, ମୁଁ ଟିକେ ଖାଇବା ପିଇବାରେ କଣ୍ଟ୍ରୋଲ୍ କରିପାରୁନି ଆଉ। ତ ସେଇଥିପାଇଁ ଖାଇବା ପିଇବା ନ ଖାଇଲେ ମୋ ମୁଣ୍ଡ କିଛି କାମ ଦେଇନି। ତ ସେଇଥିପାଇଁ ଭଗବାନଙ୍କୁ ଏଇଠି ମୁଣ୍ଡିଆ ମାରିକି ଜଣେଇ ଦେଉଛି, ପ୍ରଭୁ ମୁଁ କ୍ଷମା କରିବ ଯେଉଁଠି ବି ମୋର ଭୁଲ ଥାଏ। ଏବଂ ତାପରେ ପ୍ରଭୁଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି
ରାତି ଆଜି ଏ ସବୁ ରାତି ଯଦି ଗୋଟେ ରାତି ରହିବ, ଆଜି ରାତି ଗୋଟେ ଆସିବ। 13 ଜଣ ଦମ୍ପତି ଆସିଛନ୍ତି ମହାଦୀପ ଦେଖିବା ପାଇଁ। ଓଡ଼ିଶାରେ ସୁନାମଧନ୍ୟ।
କେତେଟା ତୋର?
ଜୟ ପରମହଂସନାଥଙ୍କର ଜୟ।
ଗରମ ପାମ୍ପଡ଼ ରାଗ ପକେଇ ଦିଅ, ତୁ ଖା ପାମ୍ପଡ଼। ତ ଏଇଠି ପଡ଼ିଥିଲା ମୀନା ବଜାର। ସେ କ'ଣ ନେବୁ? କିଛି ଜିନିଷ ଏବେ ଏଇଠି। କଣ୍ଢେଇ, କ'ଣ କ'ଣ ନେଲୁ କଣ୍ଢେଇ? ଇଏ ହେଉଛି ମେଳା। ଏ ନାଇଁ, ଜଗନ୍ନାଥ ବାବାଙ୍କର ଦର୍ଶନ। ସୋ I Hope ଆପଣମାନଙ୍କ ଭିଡ଼ିଓ ପସନ୍ଦ ଆସିବ। Do like, share, subscribe କରିବା ଜମା ଭୁଲିବେନି। ଦେଖା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Thanks for watching. Om ନମଃ ଶିବାୟ।